ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଶାସ୍ତ୍ରବାଣୀରେ ଜାଣିବା, ପିଲାଟି ବା ସନ୍ତାନ ଯଦି ଆପଣଙ୍କର କଥାବାର୍ତ୍ତାରେ ପ୍ରୋବ୍ଲେମ୍ କରୁଛି, ତା ତ ଖନା ଖନା କଥାବାର୍ତ୍ତା କରୁଛି, ମନେ ରଖୁନି, ତାର ଚଗଲାମି କରୁଛି, ଦେଖନ୍ତି ସ୍ମୃତି ଶକ୍ତି କମ୍ ରହୁଛି, ହେଲେ ସେତେବେଳେ ମା' ମାନେ ଆମେ ଟେନସନ୍ ରହୁଛେ। କିନ୍ତୁ କରନ୍ତୁ ଏଇ ମହାଉପାୟ ବା ପ୍ରତିକାର, ଯେମିତି କୌଣସି ମାସରେ ଆପଣଙ୍କର ଶୁକ୍ଳ ପକ୍ଷ, ଯେମିତିକି ଶନିବାର ଦିନ କରିବେ, ଯିଏକି ସାଧାରଣତଃ ଗୋଟିଏ କଳା ରେଶମୀ ଡୋରି ତାକୁ ଯୋଗାଡ଼ କରିବେ, କଳା ଡୋରି, କଳା ସୂତା, ତାକୁ ନେଇ ଆପଣଙ୍କର ଲକ୍ଷ୍ମୀନାରାୟଣ ମନ୍ଦିରରେ ପିଲାଟି ନାଁ ଗୋତ୍ରରେ ଅଭିମନ୍ତ୍ରିତ କରି ଆଣିବେ। ସେ ଫିତାଟିରେ 7ଟି ଗଣ୍ଠି ପକାଇବେ, ଆଶାଜନକ ଦୂରତାରେ 7ଟି ଗଣ୍ଠି ପକାଇ ସେଟିକୁ ପିଲାଟିକୁ ତା ବେକରେ କିମ୍ବା ଅଣ୍ଟାରେ ତାକୁ ବାନ୍ଧିଦେବେ ବା ପକାଇଦେବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ସନ୍ଧ୍ୟା ସମୟରେ ପିଲାର ମୁଣ୍ଡ ଉପରେ କିଛି କ୍ଷୀର ନେବେ, ତାକୁ ବୁଲେଇ ତ କଳା କୁକୁରକୁ ଖାଇବାକୁ ଦେଇଦେବେ। ତାହେଲେ ଏଇ ଯେଉଁ ପ୍ରକ୍ରିୟା, ୟାକୁ 43ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ତ ଯେଉଁଟା ରହିଛି କି ଆପଣଙ୍କର କଳା ଫିତା ତାକୁ ପିନ୍ଧାଇବା ପରେ ଏଇ ଯେଉଁ ମଙ୍ଗଳବାର ଗୁଡ଼ିକରେ ଏ କ୍ଷୀର କେବଳ ତା ମୁଣ୍ଡ ଉପରେ ବୁଲେଇ ଆପଣଙ୍କର କଳା କୁକୁରଙ୍କୁ ଖାଇବାକୁ ଦେଇଦେବେ। ଏ ପ୍ରକ୍ରିୟା ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କି ଆପଣଙ୍କର ଏଠି ଏଇ ଯେଉଁ ପ୍ରକ୍ରିୟା କରିବା ପରେ, ପ୍ରତିକାର କରିବା ପରେ ନିଶ୍ଚୟ ତା ଭିତରେ ପରିବର୍ତ୍ତନ ଆସିବ। କିନ୍ତୁ 43ଟି ମଙ୍ଗଳବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଯେଉଁ କ୍ଷୀର ବୁଲେଇବେ ତା ମୁଣ୍ଡ ଉପରେ, ସେ ହେଉଛି 11 ଥର ତା ମୁଣ୍ଡ ଉପରେ କ୍ଷୀରକୁ ବୁଲେଇ କଳା କୁକୁରକୁ ଦେଇଦେବେ। ତ ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟାଟି କରନ୍ତୁ, ନିଶ୍ଚୟ ପିଲାଟି ଭିତରେ ପରିବର୍ତ୍ତନ ଆସିବା ଆରମ୍ଭ ହେବ। ଯେତେ ବି ଯାହା ରିଷ୍ଟ ରହିଛି ଜାତକରେ, ଜନ୍ମକୁଣ୍ଡଳୀରେ ଯଦି ବି ରହିଛି ବାଧା, ତାହେଲେ ଏଠି ନିଶ୍ଚୟ ସମାଧାନ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟା କରନ୍ତୁ, ନିଶ୍ଚୟ ସମାଧାନ ମିଳିବ।